ଶ୍ୱଶୁରଙ୍କ ଛୁରା ମାଡ଼ରେ ଜ୍ୱାଇଁ ଗୁରୁତର ଆହତ। ଆହତ ଯୁବକ ହେଲେ ଗଞ୍ଜାମ ଦିଗପହଣ୍ଡି ଥାନା କଲ୍ୟାଣପୁର ଗାଁର ସଞ୍ଜୟ ଗୌଡ଼। ପୁଞ୍ଜକୟାଁ ଛକ ନିକଟରେ ଗତକାଲି ରାତି 10ଟାରେ ସଞ୍ଜୟ ଛିଡ଼ା ହେଉଥିବା ବେଳେ ଶ୍ୱଶୁର ଉମାକାନ୍ତ ଗୌଡ଼ ସେଠାରେ ପହଞ୍ଚି ସଞ୍ଜୟଙ୍କ ପେଟ ଓ ମୁଣ୍ଡକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ସଞ୍ଜୟକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣର କାରଣ ଜଣାପଡ଼ିନଥିବା ପୋଲିସ ସୂଚନା ଦେଇଛି। ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ବ୍ୟବସାୟର କିଙ୍ଗପିନ୍ ଓ ବେଆଇନ ଖଣି ମାଫିଆ ମୋଷ୍ଟ ୱାଣ୍ଟେଡ୍ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ପୂର୍ବରୁ ଏନକାଉଣ୍ଟର ଭୟରେ ଛୋଟା ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଗତ 9 ତାରିଖରେ ଆତ୍ମସମର୍ପଣ କରିଥିଲା। ପରେ ଏସ୍ଟିଏଫ୍ ତାକୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଥିଲେ। ଛୋଟାକୁ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ପଚରାଉଚରା ବେଳେ STF team Khordha brown sugar ଏବଂ ବେଆଇନ ଖଣି କାରବାର ଗୁମର ଖୋଲିବ ବୋଲି ଆଶା କରାଯାଉଛି।
9402 25 27 ଆର୍ମସ ଆକ୍ଟରେ କେସ୍ ହେଇଥିଲା। STF ବାଲା କେସ୍ କରିଥିଲେ। ତାକୁ କାଲି ପ୍ରେୟାର କରିଥିଲେ। ଅନରେବୁଲ୍ କୋର୍ଟ SDJM 3 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଆଲାଉ କରିଛନ୍ତି। ସେ ଆଜିଠୁ ରିମାଣ୍ଡ ଯିବ। ତାକୁ ଆସିଲେ ନେବେ, ଅର୍ଡ଼ର ହେଇଛି, ସେ ଯାଇନି। ଆଜିଠୁ ଆସିଲେ ସେ ଯିବ ରିମାଣ୍ଡରେ ଫର୍ ପ୍ରପର୍ ଇନଭେଷ୍ଟିଗେସନ୍।
Basing on the statement of the co accused ତାକୁ ଆକ୍ୟୁଜ୍ କରିଥିଲା ଏବଂ ତା ଏଗନେଷ୍ଟରେ ଏଫଆଇଆର୍ ଦେଇଥିଲା ଏବଂ ସେଇ 399402ରେ ସେ ଆଇପିସିରେ ସରେଣ୍ଡର କଲା ଏବଂ 399402ରେ କ'ଣ ରିମାଣ୍ଡ ପାଇଁ କ'ଣ ନେସେସରି ମୁଁ କିଛି ବୁଝିପାରୁନାହିଁ। ସେମାନେ 3 ଦିନ ପାଇଁ ରିମାଣ୍ଡ ନେଇଛନ୍ତି। ଯେପର୍ଯ୍ୟନ୍ତ ସିଏ କୋର୍ଟରେ କନଭିକ୍ଟ ନ ହୋଇଛି, ତାକୁ ସେମାନେ କୌଣସି ପ୍ରକାରେ ନିଶା ବେପାରୀ ଅମୁକ ଏସବୁ ଡିଜାଇନ୍ କରିପାରିବେ ନାହିଁ ଏବଂ STF ବାଲା CrPC, IPC, constitution ଉପରେ ନୁହନ୍ତି। They are under constitution. Constitution is the above all. Cuttack
ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଏଥିସହ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କଠୁ ପଚାରି ବୁଝିଲେ ନବ ଦାସ। ପରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ବି ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସନ୍ଧ୍ୟାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବି ପହଞ୍ଚି ପ୍ରକାଶ ରାଓଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଏସ୍ସିବିର ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ ଡି ପ୍ରକାଶ ରାଓଙ୍କର ଚିକିତ୍ସା ଚାଲିଛି। ତାଙ୍କର ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ।
ପ୍ରକାଶ ରାଓ ଅସୁସ୍ଥ ଅଛନ୍ତି। ଜଣେ ସମ୍ମାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶାର ଗର୍ବ। ତାଙ୍କ ଅସୁସ୍ଥତା ଦେଖିବା ପାଇଁ ଆସିଥିଲୁ, ତାଙ୍କ ଶୁଭକାମନା କରିବା।
ତାଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ। ଧର୍ମେନ୍ଦ୍ର ଭାଇ ଆମର ମନ୍ତ୍ରୀ ବି କହିଥିଲେ, ସେ ତାଙ୍କ ଯାହାକୁ ଆମେ ପଦ୍ମଶ୍ରୀ ଦେଇଛୁ, ସେ ହସ୍ପିଟାଲରେ ଅଛନ୍ତି, ତାଙ୍କର ଅବସ୍ଥା କ'ଣ ଦେଖିକି ଆସ। ତାକୁ ଦେଖିକି ଆସିଲୁ, ସୁନ୍ଦର ଅଛନ୍ତି, ଠିକ୍ ହେବ, ଶୀଘ୍ର ଭଲ ହେବେ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଦେହ କେମିତି ଶୀଘ୍ର ଭଲ ହେବ, ତାଙ୍କର ଆରୋଗ୍ୟ କାମନା କରୁଛୁ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରିଛି ବିଭାଗ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବର୍ଷାର ପରିମାଣ ଅଧିକ ରହିବ। ଜୁନ୍ ମାସରୁ ଆଜି ସୁଦ୍ଧା ରାଜ୍ୟରେ 26% କମ୍ ବର୍ଷା ହୋଇଥିବା ବେଳେ 19ଟି ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି। 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଗଜପତିରେ ସବୁଠୁ କମ୍ 51% ବର୍ଷା ରେକର୍ଡ ହୋଇଛି।
एक साइक्लोनिक सर्कुलेशन है north west bay adjoining west central bay पर, तो इसका प्रभाव में अभी नेक्स्ट 24 आवर्स में उड़ीसा में, मेनली साउथ उड़ीसा में light to moderate most places, सभी जगह में रेनफॉल होने का चांसेस है और नॉर्थ उड़ीसा में many places light to moderate rainfall होने का चांसेस है और साउथ उड़ीसा का कुछ डिस्ट्रिक्ट्स में हेवी रेनफॉल होने का भी चांसेस है।
ଆଜିଠୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। ଏଥର 1,88,022 ଜଣ ଛାତ୍ରଛାତ୍ରୀ ଆଡମିସନ କରିବା ପାଇଁ ମନୋନୀତ ହୋଇଛନ୍ତି। କଳାରେ 1,13,668 ଜଣ, ବାଣିଜ୍ୟରେ 18,624 ଜଣ, ଫିଜିକାଲ ସାଇନ୍ସରେ 29,294, ବାୟୋଲୋଜିକାଲ ସାଇନ୍ସରେ 21,597 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ ନିଜ ଲଗ୍ଇନ୍ରେ ପ୍ରଥମେ ଫି ଦାଖଲ କରିବେ। ଆଡମିସନ ପରେ ଆନେକ୍ସଚର 7 ଫର୍ମ ପୂରଣ କରିବାକୁ ଛାତ୍ରଛାତ୍ରୀ ବାଧ୍ୟ, ନଚେତ୍ ସେମାନେ ନାମଲେଖା ପ୍ରଣାଳୀରୁ ବାଦ୍ ପଡ଼ିବ। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କରେ ସବୁଠୁ ଆଗରେ ରହିଛି ବିଜେବି କଲେଜ। କଳାରେ ଭୂଗୋଳରେ ସର୍ବାଧିକ 89% କଟ୍ ଅଫ୍ ସହ ବିଜେବି କଲେଜ ଆଗୁଆ ରହିଛି। ସେଭଳି ଫିଜିକାଲ ସାଇନ୍ସ ଅନର୍ସ ଗଣିତରେ 93.5%, ବାୟୋଲୋଜିକାଲ ସାଇନ୍ସ ଅନର୍ସରେ ଜୁଲୋଜି 91.5% ଓ ବାଣିଜ୍ୟରେ 85.83% ସହ ବିଜେପି କଲେଜ ଆଗରେ ରହିଛି। ଅଗଷ୍ଟ 5ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ।
ଆମର 18ରୁ 21 ଭିତରେ ଯେଉଁମାନଙ୍କର ଲିଷ୍ଟ ବାହାରିଛି, ସେମାନେ 18ରୁ 21 ଭିତରେ ସେମାନେ ଆଗ ଡିପୋଜିଟ୍ କରିବେ ଆଡ଼ମିସନ୍ ଫିସ୍। ତାପରେ 19ରୁ 23 ଭିତରେ ସେମାନେ ତାଙ୍କର ରେସ୍ପେକ୍ଟିଭ୍ କଲେଜକୁ ଯାଇକରି ଆଡ଼ମିସନ୍ କରିବେ। ଆଡ଼ମିସନ୍ ପରେ ଫାର୍ଷ୍ଟ ସିଲେକ୍ସନ୍ ଯଦି ତାଙ୍କର ଫାର୍ଷ୍ଟ ଚଏସ୍ରେ ହେଇଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବା ଯେଉଁମାନେ ଯେଉଁ ଲୋୟର ଅପସନ୍ରେ ପାଇଛନ୍ତି, ସେମାନେ ଯଦି ସେଇ କଲେଜରେ ରହିବା ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ସେମାନେ ଆନେକ୍ସର 7 ଗୋଟେ ଫର୍ମ ଗୋଟେ ଅଛି, ଯେଉଁଟାକି ତାଙ୍କର ଅଟୋମେଟିକ୍ ଆଡ଼ମିସନ୍ ପରେ ଆକ୍ଟିଭେଟ୍ ହେବ ତାଙ୍କର ମୋବାଇଲ ଇଏରେ।
12 ଫୁଟର ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ଭୁବନ ବ୍ଲକ ବାଉଁଶକୋଣ ଗାଁରୁ ସାପଟିକୁ ଉଦ୍ଧାର କରାଯାଇଛି ରାତି 9ଟାରେ। ସାପଟିକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାପ ଧରାଳି ବିପିନ ମଲ୍ଲିକ ପହଞ୍ଚି ଏ ଅଜଗର ସାପକୁ ଧରିଥିଲେ। ସାପଟିର ଓଜନ 20 କିଲୋଗ୍ରାମରୁ ଅଧିକ। ଆଜି କପିଳାସ ଚିଡ଼ିଆଖାନାକୁ ସାପଟିକୁ ପଠାଯିବ। ଗଜପତି ଜିଲ୍ଲାରେ ମାତିଛନ୍ତି କାଠ ମାଫିଆ। ବାତ୍ୟା ତିତ୍ଲି ପରେ ଭାଙ୍ଗି ପଡ଼ିଥିବା ଗଛ ସଫେଇ ଆଳରେ ମାଫିଆମାନେ ଜୀବନ୍ତ ଗଛକୁ କାଟି ନେଉଥିବା ଅଭିଯୋଗ ହୋଇଛି। ଏନେଇ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ତେବେ ଏହାପରେ ବି ଅଭିଯୋଗକାରୀଙ୍କୁ ମାଫିଆମାନେ ଧମକ ଦେଉଛନ୍ତି।
ଗଜପତି ଜିଲ୍ଲାରେ ମାତିଛନ୍ତି କାଠ ମାଫିଆ। ବେଧଡ଼କ ଭାବେ କାଟି ନେଉଛନ୍ତି ହଜାର ହଜାର ମୂଲ୍ୟବାନ ଗଛ। ପାରଳାଖେମୁଣ୍ଡି ଉପକଣ୍ଠରେ ବାତ୍ୟା ତିତ୍ଲି ପରେ ଭାଙ୍ଗି ପଡ଼ିଥିବା ଗଛ ସଫେଇ ଆଳରେ ମାଫିଆମାନେ କାଟି ନେଉଛନ୍ତି ଜୀବନ୍ତ ଗଛ। ଏନେଇ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ତେବେ ଏହାପରେ ବି ମାଫିଆମାନେ ଚୁପ୍ ବସିନାହାନ୍ତି। ଅଭିଯୋଗକାରୀଙ୍କୁ ଆକ୍ରମଣ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ସାନ ରାଣୀପେଣ୍ଠା, ରାଣୀପେଣ୍ଠା ପାଖରେ ଅଛି। ସେଠି ବ୍ୟାପକ ଗଛ କଟାଯାଇଛି। ନିୟର ଏବାଉଟ୍ 150ରୁ ଅଧିକ ଗଛ ସବୁ କଟା ହେଇଛି। ବ୍ୟାପକ ଗ୍ରୀନ୍ ଥିଲା, ସେଟାକୁ କାଟିଦେବା ଲାଗି ମୁଁ ଡିଏଫ୍ଓଙ୍କ ସାର୍ଙ୍କୁ ମଧ୍ୟ ଅବଗତ କରିଥିଲି। ଆଗାମୀ 4 ମାସ ଭିତରେ ଆପଣଙ୍କୁ ହାତରେ ଧରିଲା ଭଳି ଆଉ ଗଣ୍ଡି ଦେଖିବାକୁ ପାଇବେନି। ପୁରା ଏଣ୍ଟାୟାର କାଟିଦେଲେଣି। ଆପଣ ଦେଖନ୍ତୁ ଯାଇକି ମଧ୍ୟ ନିଜେ, ସେ କିଭଳି ପଡ଼ିଛି ସେଗୁଡ଼ାକ।
ବେଆଇନ ଗଛକଟା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଦେବଗିରି ବନାଞ୍ଚଳ ଅଧିକାରୀ। ତେବେ ପ୍ରମାଣ ଅଭାବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସେ କହିଛନ୍ତି।
ସାନ ରାଣୀପେଟାରେ ଚାରି ଲୋକ ଆପ୍ଲାଏ କରିଥିଲେ ଗଛ କାଟିବା ପାଇଁ। Titli affected top broken and uprooted ଗଛ କାଟିବା ପାଇଁ 84ଟା ଗଛକୁ ଆମେ ଚାରି ଜଣଙ୍କୁ ପରମିସନ୍ ଦେଇଛୁ ଅଫିସିଆଲି ଏବଂ ସେଇ 84ଟା ଗଛ କଟା ହେଇଛି। ସେଇ ଗଛ କାଟିଛନ୍ତି ଲୋକ, ସେ ତାଙ୍କ ପ୍ରପର୍ଟି, ସେମାନେ ଯାହାକୁ ଚାହିଁବେ ତାକୁ ବିକିବେ, ନହେଲେ ତାଙ୍କ ରିଟର୍ଣ୍ଣ ପାଇବେନି। ତେଣୁକରି ଅଫିସିଆଲି ସେମାନେ ଚାଷୀମାନେ ଏହି ପରମିଟ୍ ନେଉଛନ୍ତି, ଯେଉଁଠି ବିକିବା ତାକୁ ବିକୁଛନ୍ତି।
ପ୍ରୋସେସ୍ ଟୋଟାଲି ଏନକ୍ୱାରୀରେ ରହିଛି, ଆଉ ଜଣାପଡ଼ିବ ଫର୍ଦର କ'ଣ ହେବ ଜଣା ନାଇଁ। ବର୍ତ୍ତମାନ ଯାଏଁ କିଛି ଇଏ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କିଛି ପାଇଲା ପରେ ଆପଣଙ୍କୁ
କେବଳ ପାରଳାଖେମୁଣ୍ଡି ଉପକଣ୍ଠ ନୁହେଁ, ସାରା ଜିଲ୍ଲାରେ ଏଭଳି ବେଆଇନ ଗଛକଟା ହୋଇଥିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହେଲା ଅନନ୍ତ ବାସୁଦେବଙ୍କ ଆନନ୍ଦ ବଜାର। ଆଉ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ।